ରିମିଟ କଲେଜ ଛାତ୍ରଛାତ୍ରୀଙ୍କ ଦ୍ୱାରା ସଡ଼କ ସୁରକ୍ଷା ସପ୍ତାହ ପାଳିତ। ଅନୁଗୁଳ ଜିଲ୍ଲା ପଞ୍ଚମହଲା ନିଯୁକ୍ତି ଭିତ୍ତିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଆଇଟିଓ ଓ ମ୍ୟାନେଜମେଣ୍ଟ ରିମିଟ କଲେଜର ଛାତ୍ରଛାତ୍ରୀଙ୍କ ଦ୍ୱାରା ଅନୁଗୁଳ ପୌରାଞ୍ଚଳର ବୁଢ଼ୀ ଠାକୁରାଣୀ ଛକ, ଥାନା ଛକ ମାନଙ୍କରେ ସଡ଼କ ସୁରକ୍ଷା ସପ୍ତାହର ଉଦଯାପନୀ ଉତ୍ସବ ପାଳିତ ହୋଇଯାଇଛି। ଗାଡ଼ି ଚାଳକମାନଙ୍କୁ ସଡ଼କ ସୁରକ୍ଷା ଓ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇବା ପାଇଁ ସୁରକ୍ଷା ପତ୍ରିକା ବଣ୍ଟନ କରି ସଚେତନତା କରାଇଥିଲେ। ପଥପ୍ରାନ୍ତ ନାଟକ ମାଧ୍ୟମରେ ସରକାରଙ୍କ ସଡ଼କ ସୁରକ୍ଷା ବାର୍ତ୍ତା ଜନସାଧାରଣଙ୍କୁ ଅବଗତ କରାଯାଇଥିଲା। ଦୁର୍ଘଟଣା କିପରି ରୋକାଯାଇପାରିବ, ନିଶା ସେବନ ନକରି ଗାଡ଼ି ଚଲାଇବା, ହେଲମେଟ୍ ଓ ସିଟ୍ ବେଲ୍ଟ ବ୍ୟବହାର କରିବା ଉପରେ ସଚେତନତା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅନୁଗୁଳ ପରିବହନ ବିଭାଗ ଅଧିକାରୀ ନିଖିଳ ପଟ୍ଟନାୟକ, ଯାନବାହନ ନିରୀକ୍ଷଣ ଅଧିକାରୀ କେ ଦିବ୍ୟଜ୍ୟୋତି ମହନ୍ତ, ଅନୁଗୁଳ ଥାନା ଅଧିକାରୀ ପ୍ରଭାତ ତ୍ରିପାଠୀ ଯୋଗଦାନ କରି ସଡ଼କ ସୁରକ୍ଷାର ମହତ୍ତ୍ୱ ବିଷୟରେ ଆଲୋକପାତ କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ଏପରି ଲୋକ ସମ୍ପର୍କ କାର୍ଯ୍ୟ ପାଇଁ ମଧ୍ୟ ଉତ୍ସାହିତ କରିଥିଲେ। ଶିକ୍ଷାନୁଷ୍ଠାନର ସେକ୍ରେଟାରୀ ସୁସ୍ମିତା ବେହେରା ଓ ସମାଜସେବୀ ଚିନ୍ମୟୀ ଦାସ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଯମ ମହାରାଜ, ଯମଲୋକ ରାଜା।
କ'ଣ ପାଇଁ ଆଜି ଅନୁଗୁଳକୁ ଆସିଛନ୍ତି?
ଅନୁଗୁଳକୁ ଆଜି ମୁଁ ଜଣେ ଏକ ମୃତ୍ୟୁଦଣ୍ଡ ନେବା ପାଇଁ ଆସିଛି। ସେ ସଡ଼କ ଦୁର୍ଘଟଣା ମୃତ୍ୟୁବରଣ କରିଛନ୍ତି। ସରକାର ସଡ଼କ ପ୍ରତି ଧ୍ୟାନ ଦେଉନାହାନ୍ତି, ତେଣୁ ସେ ମୃତ୍ୟୁବରଣ କରୁଛନ୍ତି। ଦେଖିବାକୁ ଗଲେ NH 55ର ଅବସ୍ଥା ଯେମିତି, ସେଠି ବାରମ୍ବାର ଦୁର୍ଘଟଣା ହେବ। ସରକାର କିନ୍ତୁ ଅନ୍ୟ ଦିଗ ପ୍ରତି ଧ୍ୟାନ ଦେଉଛନ୍ତି, କିନ୍ତୁ ସଡ଼କ ପ୍ରତି କିଛି ଧ୍ୟାନ ଦେଉନାହାନ୍ତି। ତେଣୁ ସରକାରକୁ ମୋର ଏତିକି ଅନୁରୋଧ, ସେ ସଡ଼କ ପ୍ରତି କିଛି ଧ୍ୟାନ ଦେଲେ ମୁଁ ଯେ ବାରମ୍ବାର ମର୍ତ୍ତ୍ୟଲୋକକୁ ଆସିବି ନାହିଁ, ମୁଁ ଯମଲୋକରେ ରହିବି। ସରକାର କିନ୍ତୁ ରାସ୍ତା ପ୍ରତି ଧ୍ୟାନ ନ ଦେଉନଥିବାରୁ ମୁଁ ବାଧ୍ୟ ହୋଇ ମର୍ତ୍ତ୍ୟଲୋକକୁ ଆସିବାକୁ ପଡ଼ୁଛି। ହା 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 ହା, ମୁଁ ଯମରାଜ, ହା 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 ହା।
ଆପଣଙ୍କର?
ମୋ ନାଁ ହେଉଛି ଅନିଲ କୁମାର ବଳ। ଆମେ ଏଇଠି ସମସ୍ତେ ରିମିଟ କଲେଜ ତରଫରୁ ସମସ୍ତ ଛାତ୍ରଛାତ୍ରୀମାନେ ଆସୁଛୁ, ମାନେ ଏକାଠି ହେଇଛୁ ଆଜିର ରୋଡ଼ ସେଫ୍ଟିକୁ ପାଳନ କରିବା ପାଇଁ। ତ ଆଜ ଆପଣ ଦେଖିପାରୁଛନ୍ତି, ଆଜିକା ଡେଟ୍ରେ ଯେଉଁଭଳିଆ ଆକ୍ସିଡେଣ୍ଟ ହେଉଛି, ଲୋକମାନେ ଗାଡ଼ିରେ ହେଲମେଟ୍ ନ ପିନ୍ଧା ବୁଲୁଛନ୍ତି ତଥା ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି, କାରରେ ଚଲାଉଛନ୍ତି। ତ ସେଇ ତାକୁ ଜିନିଷକୁ ଆମେ ସମସ୍ତଙ୍କୁ ମାନେ ସୁରକ୍ଷା କେମିତି ମାନେ ସୁରକ୍ଷା ପାଳନ କରିବା ପାଇଁ ଆମେ ସମସ୍ତଙ୍କୁ ଏଇଠି ଜାଗୃତ କରୁଛୁ।
ମୁଁ ଅନୁପ ପଟ୍ଟନାୟକ, ଆଡମିନିଷ୍ଟ୍ରେଟିଭ, ରିମିଟ କଲେଜ।
କ'ଣ କହିବେ, ଏଇ କାର୍ଯ୍ୟକ୍ରମ କ'ଣ ପାଇଁ?
ବର୍ତ୍ତମାନ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଚାଲିଛି, ଜାନୁଆରୀ 11ରୁ 17 ତାରିଖ। ଆଜି ହେଉଛି ଶେଷ ଦିନ ସଡ଼କ ସୁରକ୍ଷା ସପ୍ତାହର। ଅନୁଗୁଳର ଯେଉଁ ବ୍ୟସ୍ତବହୁଳ ରାସ୍ତା, ଏତେ ଯେଉଁ ବିଜି NH, ସବୁଠୁ କହିବାକୁ ଗଲେ ଭୁଲ ହେବନି, ଅନୁଗୁଳ NH ଜାତୀୟ ରାଜପଥ ତ ବର୍ତ୍ତମାନ ମରଣାଯନ୍ତ୍ର ପାଲଟିଛି। ପ୍ରତିଦିନ କିଛି ନା କିଛି ମୁଣ୍ଡ ଗଡ଼ୁଛି ରାଜରାସ୍ତାରେ। ତେଣୁ ସେଥିପାଇଁ ଆଜି ରିମିଟ କଲେଜ ଛାତ୍ରଛାତ୍ରୀ ଆଉ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ଅନୁଗୁଳ ପୌରାଞ୍ଚଳର ଭିନ୍ନ ଭିନ୍ନ ଛକମାନଙ୍କରେ ଆଜି ସଚେତନତା ବାର୍ତ୍ତା ସୃଷ୍ଟି କରୁଛନ୍ତି, କେମିତି ଆମେ ସଡ଼କର ନିୟମ ପାଳନ କରିବା।
ଅନୁଗୁଳରୁ ଦିନେଶ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।